पैरा तीरंदाजी खेल विधा की उत्कृष्ट खिलाड़ी सुश्री शीतल देवी ने 2023 को हांगझू चीन में आयोजित चौथे पैरा एशियाई खेल में 3 स्वर्ण पदक, महिला व्यक्तिगत कंपाउंड एवं मिश्रित। 2023 को पिल्सन चेक गणराज्य में आयोजित विश्व पैरा तीरंदाजी चैंपियनशिप में एक रजत पदक, महिला व्यक्तिगत कंपाउंड जीता। सुश्री शीतल देवी को पैरा तीरंदाजी में उनकी उत्कृष्ट उपलब्धियों को मान्यता प्रदान करते हुए वर्ष 2023 के लिए अर्जुन पुरस्कार से सम्मानित किया जाता है। सुश्री शीतल देवी।
ସେ ବିଶ୍ୱାସର ଆଉ ଏକ ନାମ, ସେ ଶକ୍ତିର ଆଉ ଏକ ନାମ। ସେ ହେଉଛନ୍ତି ଚମତ୍କାର ବା ମିରାକିଲ୍। ସେ ଭାରତର ଗର୍ବ, ଗୌରବ ଆଉ ପରିଚୟ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କଲେ, ବିଶ୍ୱ ଦେଖିଲା ଭାରତୀୟ ନାରୀ ଶକ୍ତିର ସମ୍ମାନ। ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଦେଶର ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ 16 ବର୍ଷୀୟ କ୍ରୀଡ଼ାବିତ୍ ଶୀତଲ ଦେବୀ। ଯଦି ଜୀବନରେ କେବେ ଆପଣ ହାର୍ ମାନିଯିବା ପରିସ୍ଥିତିରେ ପଡ଼ନ୍ତି, ସେତେବେଳେ ଶୀତଲ ଦେବୀଙ୍କୁ ନିଶ୍ଚୟ ମନେ ପକାଇବେ। ତାଙ୍କ ଜୀବନକୁ ଥରେ ନିଶ୍ଚୟ ପଢ଼ିବେ, ଆଉ ହାରିବାକୁ ନୁହେଁ, ଲଢ଼ିବାକୁ ଇଚ୍ଛା ହେବ। ଯେଉଁଠି ଯୋଗ୍ୟରୁ ଯୋଗ୍ୟ ବ୍ୟକ୍ତି ବି ହାର ମାନି ଯାଇଥିବା ଆମେ ଦେଖିଛେ, ସେଇଠି ସମ୍ପୂର୍ଣ୍ଣ ଅସହାୟତା ଭିତରେ ନିଜକୁ ସବୁଠାରୁ ଯୋଗ୍ୟ ବୋଲି ପ୍ରମାଣିତ କରିଛନ୍ତି ଶୀତଲ ଦେବୀ। ଯେଉଁ ଦୁର୍ଦ୍ଦଶା ଦୁଃଖ ସେ ପାଇଛନ୍ତି, ହୁଏତ କେହି ବି ସହି ନଥିବେ। ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ପ୍ରବଣ କିସ୍ତୱାର ଜିଲ୍ଲାର ଲୋଇଧର ଗାଁରେ ତାଙ୍କ ଜନ୍ମ। ଜନ୍ମରୁ ତାଙ୍କର ଦୁଇ ହାତ ନାହିଁ। ଅତ୍ୟନ୍ତ ଗରିବ ଘରେ ଜନ୍ମ ଆଉ ଜନ୍ମରୁ ଦିବ୍ୟାଙ୍ଗ ଝିଅଟିଏ। ପରିବାର ଓ ତାଙ୍କ ପାଇଁ ଏହା ଅଗ୍ନି ପରୀକ୍ଷାଠାରୁ କମ୍ ନଥିଲା। ହେଲେ କେହି କେବେ ହାର ମାନି ନଥିଲେ। 2019ରେ ରାଷ୍ଟ୍ରୀୟ ରାଇଫଲ ନର୍ଦର୍ନ କମାଣ୍ଡ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ। ଆଞ୍ଚଳିକ ସ୍ତରରେ ଖେଳିବାର ସୁଯୋଗ ଦେଲେ। 2021ରେ ଅନୁପମ ଖେରଙ୍କ ସହଯୋଗରେ ଶୀତଲଙ୍କୁ କୃତ୍ରିମ ହାତ ଦୁଇଟି ମିଳିଲା। କିନ୍ତୁ ତାଙ୍କର ସବୁ ଶକ୍ତି ଓ ପରାକ୍ରମ ତାଙ୍କର ଦୁଇ ଗୋଡ଼ରେ ହିଁ ଥିଲା। ଦୁଇ ଗୋଡ଼, କାନ୍ଧ ଓ ଆଖିରେ ଲକ୍ଷ୍ୟ ସ୍ଥିର କରି ଚମତ୍କାର ତୀରନ୍ଦାଜ କରନ୍ତି ଶୀତଲ ଦେବୀ। ଯବାନମାନଙ୍କ ଗହଣରେ ବଢ଼ି ଧୈର୍ଯ୍ୟ, ପରିଶ୍ରମ, ଦେଶପ୍ରେମ, ସାଧନା ସବୁ କିଛି ଶିଖିଛନ୍ତି। ସେ ଦୁର୍ବଳତା ନୁହେଁ, କେବଳ ପରିଶ୍ରମରେ ହିଁ ବିଶ୍ୱାସ କରନ୍ତି। ଭାବନ୍ତୁ ତ, ଜଣେ ଜନ୍ମରୁ ଦିବ୍ୟାଙ୍ଗ ଝିଅ, ବାପା ମା ପରିବାରଠାରୁ ଦୂରରେ ଏଭଳି ପରିସ୍ଥିତିକୁ ସାମ୍ନା କରି ମାତ୍ର 16 ବର୍ଷ ବୟସରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏହି ମହାନ କୁନି ଝିଅଟି ଭିତରେ ଯେମିତି ଲୁଚି ରହିଛି କୌଣସି ଦୈବୀ ଶକ୍ତି, ଯାହା ପ୍ରତିଟି ନାରୀ କହୁଛି, ଉଠ, ଜାଗ୍ରତ ହୁଅ ଆଉ ନିଜକୁ ଚିହ୍ନ। ସତରେ କହିବାକୁ ଗଲେ ଶୀତଲ ଦେବୀ ହିଁ ସମାଜରେ ନାରୀ ଶକ୍ତିର ଉଦାହରଣ। 2023ରେ ଚୀନରେ ଆୟୋଜିତ ପାରା ଏସିଆନ୍ ଗେମ୍ସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ଗର୍ବରେ ତ୍ରିରଙ୍ଗା ଉଡ଼ାଇଥିଲେ ଶୀତଲ। ସେହିପରି ବିଶ୍ୱ ପାରା ଆର୍ଚେରୀ ଚାମ୍ପିଅନସିପ୍ରେ ମଧ୍ୟ ଗୋଟିଏ ରୌପ୍ୟ ପଦକ ଜିତି ଦେଶକୁ ଗୌରବ ଆଣିଦେଇଛନ୍ତି ସେ।
हांगझू चीन में आयोजित चौथे पैरा एशियाई खेल में 3 स्वर्ण पदक, महिला व्यक्तिगत कंपाउंड एवं मिश्रित। 2023 को पिल्सन चेक गणराज्य में
ଅଦ୍ୱିତୀୟ ବିଜୟିନୀ ଶୀତଲ ଦେବୀ ଦୀର୍ଘାୟୁ ହୁଅନ୍ତୁ ଆଉ ଏମିତି ଗୋଟିଏ ପରେ ଗୋଟିଏ ଇତିହାସ ରଚନ୍ତୁ, ଈଶ୍ୱରଙ୍କଠାରେ ଆମର ଏତିକି ପ୍ରାର୍ଥନା।
देवी को पैरा तीरंदाजी उनकी उत्कृष्ट उपलब्धियों को मान्यता प्रदान करते हुए वर्ष 2023 के लिए अर्जुन पुरस्कार से सम्मानित किया जाता है।
ରିପୋର୍ଟ, ଓଟିଭି।
सुश्री शीतल देवी।